ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋପ ପ୍ରୟାଣ କବିତାର ପ୍ରଶ୍ନାବଳୀକୁ କରିବା। ଗୋପ ପ୍ରୟାଣ, ଯାହାକି ଡକ୍ଟର ମାୟାଧର ମାନସିଂଙ୍କ ଦ୍ୱାରା ରଚିତ, ଏହାର ଆଜି ଆମେ ପ୍ରଶ୍ନାବଳୀକୁ କରିବା। ନମ୍ବର 1, ଏହା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ। ତ ଦେଖ, ନମ୍ବର 1, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ଉତ୍ତରରେ ଲେଖିବା ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୁଣ୍ୟଜନ ଓ କର୍ମବୀର। ନମ୍ବର 2, ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। ନମ୍ବର କ, ଏକ ପ୍ରକାର ଯନ୍ତ୍ର। ନମ୍ବର ଖ, ତାଳ ଦେଇ ଖୋଳିବା। ନମ୍ବର ଗ, ତାଳର ଖୋଳ ଖୋଲିବା। ନମ୍ବର ଘ, ବାଦ୍ୟଯନ୍ତ୍ର। ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ନମ୍ବର ଘ, ବାଦ୍ୟଯନ୍ତ୍ର। ନମ୍ବର 3, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକୁ ବାଛ। ନମ୍ବର କ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଏହା କବିତାରେ ଲେଖାହେଇଛି, ତାହେଲେ ଏହାକୁ ଉତ୍ତରରେ ମଧ୍ୟ ଲେଖିବ। ନମ୍ବର ଖ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳିବତୀ ଲିଭିଗଲା। ଏହା କବିତାରେ ନାହିଁ। ନମ୍ବର ଗ, ଗୋପବନ୍ଧୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଏହା କବିତାରେ ଲେଖା ହୋଇଛି, ତ ଏହା ମଧ୍ୟ ଉତ୍ତରରେ ଲେଖିନେବ। ନମ୍ବର ଘ, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଏହା ମଧ୍ୟ ସଠିକ୍, ଏହା ବି ଉତ୍ତରରେ ଲେଖିବ। ନମ୍ବର ୱ, ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ଏହା କବିତାରେ ନାହିଁ। ହେଲା, ତ ଏହାର ସଠିକ୍ ଉତ୍ତର ଲେଖି ହେବ ନମ୍ବର କ, ଗ ଓ ଘ। ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମହାବୀର, ଏହାର ବ୍ୟାସବାକ୍ୟ ହେବ ମହାନ ଅଟେ ବୀର। ସମାସ ହେବ କର୍ମଧାରୟ ସମାସ। କୁଳବଧୂ, ବ୍ୟାସବାକ୍ୟ ହେବ କୁଳର ବଧୂ। ସମାସର ନାମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ପୂଜ୍ୟଜନ, ବ୍ୟାସବାକ୍ୟ ହେବ ପୂଜ୍ୟ ଅଟେ ଜନ। ସମାସ ହେବ କର୍ମଧାରୟ ସମାସ। ଖୋଳ ତାଳ, ବ୍ୟାସବାକ୍ୟ ହେବ ଖୋଳ ଓ ତାଳ। ସମାସ ହେବ ଦ୍ୱନ୍ଦ୍ୱ ସମାସ। ଅଶ୍ରୁନୀର, ବ୍ୟାସବାକ୍ୟ ହେବ ଅଶ୍ରୁ ଅଟେ ନୀର। ସମାସ ହେବ କର୍ମଧାରୟ ସମାସ। ମଥାମଣି, ବ୍ୟାସବାକ୍ୟ ହେବ ମଥାର ମଣି। ସମାସ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣପ୍ରିୟ, ବ୍ୟାସବାକ୍ୟ ହେବ ପ୍ରିୟ ପ୍ରାଣ ପରି। ସମାସର ନାମ ହେବ ଉପମିତ କର୍ମଧାରୟ ସମାସ। ନମ୍ବର 5, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅଧୀର, ବାକ୍ୟରେ ଲେଖିଲେ ହେବ ଝିଅଟିର ଅଧର ଜବା ପୁଷ୍ପ ପରି ଲାଲ। ଅଧରର ଅର୍ଥ ହେଉଛି ଓଠ। ହେଲା। ମଥାମଣି, ବାକ୍ୟରେ ଲେଖିଲେ ହେବ ରାଣୀଙ୍କର ରତ୍ନ ଖଚିତ ମଥାମଣିଟି ହଜିଗଲା। ରାଜପଥ, ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ରାଜା ନିର୍ଦ୍ଦେଶ ଦେଲେ। ସ୍ୱର୍ଗତ, ସ୍ୱର୍ଗତ ପିତାଙ୍କ ସ୍ମୃତିରେ ରାମବାବୁ ଏକ ପାଠାଗାର ସ୍ଥାପନ କଲେ। ମନ୍ତ୍ର, ପଣ୍ଡିତମାନେ ସ୍ପଷ୍ଟ ଭାବେ ମନ୍ତ୍ର ଉଚ୍ଚାରଣ କରନ୍ତି। ପ୍ରିୟ, ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଧର୍ମ, ପୃଥିବୀରେ ପ୍ରଚଳିତ ସମସ୍ତ ଧର୍ମ ମଧ୍ୟରେ ମାନବ ଧର୍ମ ହିଁ ଶ୍ରେଷ୍ଠ। ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ସମ୍ମାନ, ବିପରୀତ ଶବ୍ଦ ହେବ ଅସମ୍ମାନ। ଧର୍ମ, ବିପରୀତ ଶବ୍ଦ ହେବ ଅଧର୍ମ। ଦରିଦ୍ର, ବିପରୀତ ଶବ୍ଦ ହେବ ଧନୀ। ମରଣ, ବିପରୀତ ଶବ୍ଦ ହେବ ଜନ୍ମ। ପୁଣ୍ୟ, ବିପରୀତ ଶବ୍ଦ ହେବ ପାପ। ନମ୍ବର 7, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛ। ନମ୍ବର କ, ଗବାକ୍ଷ, ଗାଈର ଆଖି, ଗବରଛ, ଏହା ବରଗଛ ହେବ, ହେଲା, ଝରକା ଓ ଖଟିକା। ତ ଗବାକ୍ଷର ସଠିକ୍ ଅର୍ଥଟି ହେବ ଝରକା। ନମ୍ବର ଖ, ମହାପ୍ରୟାଣର ଅର୍ଥ ଦେଇଛି ଦେଖ, ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ସଠିକ୍ ଅର୍ଥଟି ହେବ ମୃତ୍ୟୁ। ନମ୍ବର ଗ, ଅନିକିନି ଅର୍ଥରେ ଦେଇଛି ଅନିକିଲି, ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ। ସଠିକ୍ ଉତ୍ତରଟି ହେଇଯିବ ଚତୁରଙ୍ଗ ସୈନ୍ୟ। ନମ୍ବର ଘ, ଜନପଦବାସୀ ଅର୍ଥରେ ଦେଇଛି ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦ ବାସିବା, ଲୋକାଳୟ ବା ଗ୍ରାମବାସୀ। ସଠିକ୍ ଅର୍ଥଟି ହେଇଯିବ ଲୋକାଳୟ ବା ଗ୍ରାମବାସୀ। ନମ୍ବର 8, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ନମ୍ବର କ, ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ତ ଭିନ୍ନ ଶବ୍ଦଟି ହେଇଯିବ ବଙ୍କୁଲି। ନମ୍ବର ଖ, ପତାକା, ନେତ, କାତ, ବାନା, କେତନ। ଅଲଗା ଶବ୍ଦ ହେଇଯିବ କାତ। ନମ୍ବର ଗ, ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ଅଲଗା ଶବ୍ଦ ହେବ ଅଶ୍ରୁ। ନମ୍ବର ଘ, ଖୋଳ, ମୃଦଙ୍ଗ, ଢୋଳ, ଖଞ୍ଜଣି, ମହୁରୀ। ଅଲଗା ଶବ୍ଦ ହୋଇଯିବ ମହୁରୀ। ନମ୍ବର ୱ, କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ଅଲଗା ଶବ୍ଦ ହୋଇଯିବ ଗପୁଡ଼ି। ନମ୍ବର 9, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷରଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଅର୍ହକାନ୍ଦ, ଅରକାନ୍ଦ, ଏହାକୁ ସଜାଇକି ଲେଖିଲେ ହେବ ଅନ୍ଧକାର। କିନି ଅନି ସଜାଇକି ଲେଖିଲେ ହେବ ଅନିକିନି। ନମଜହା ସଜାଇକି ଲେଖିଲେ ହେବ ମହାଜନ। ତାରକଳ ସଜାଇକି ଲେଖିଲେ ହେବ କରତାଳ। ରକବୀର୍ମ ସଜାଇକି ଲେଖିଲେ ହେବ କର୍ମବୀର। ନମ୍ବର 10, କବି ମହାବୀର ବୋଲି କାହାକୁ କହିଛନ୍ତି? ଉତ୍ତର, କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି କହିଛନ୍ତି। ନମ୍ବର 11, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଉତ୍ତର, ଗୋପବନ୍ଧୁଙ୍କ ମୃତ୍ୟୁରେ ଏ ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ନମ୍ବର 12, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର, କବିତାରେ ଗୋପବନ୍ଧୁଙ୍କୁ ଅନୁଗତମାନଙ୍କୁ କବି ଅନିକିନି ବା ଚତୁରଙ୍ଗ ସେନାନୀ ବୋଲି ଅଭିହିତ କରିଛନ୍ତି। ନମ୍ବର 13, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଉତ୍ତର, କବି ସମସ୍ତ ନାଗରିକଙ୍କୁ ରାଜରାସ୍ତାରେ ଉପସ୍ଥିତ ରହି ଖାଲି ପାଦରେ ମଥାନତ ପୂର୍ବକ ଅଶ୍ରୁଳ ନୟନରେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବାକୁ ନିବେଦନ କରିଛନ୍ତି। ନମ୍ବର 14, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୌଦାଗର, ପୁରୋହିତ, କୃଷକ, କ୍ଷତ୍ରିୟ ଆଦି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ନମ୍ବର 15, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ରାହ୍ମଣମାନେ ମରଣ ମନ୍ତ୍ର ଉଚ୍ଚାରଣ କରିବେ ଓ ଜନତା ତାର ପାଳି ଧରିବେ ଏବଂ ଜନପଦବାସୀ ଖୋଳ କରତାଳ ଧରି ସଂକୀର୍ତ୍ତନ କରିବା ସହିତ ତାଳି ମାରିବାକୁ କବି ନିବେଦନ କରିଛନ୍ତି। ନମ୍ବର 16, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ତତ୍କାଳୀନ ରକ୍ଷଣଶୀଳ ସମାଜର ନାରୀର ସ୍ୱାଧୀନତା ନଥିବାରୁ କବି କୁଳବଧୂମାନଙ୍କୁ ଝରକା ଆଢ଼ୁଆଳରେ ଛିଡ଼ା ହୋଇ ଅଶ୍ରୁ ବିସର୍ଜନ କରିବାକୁ ନିବେଦନ କରିଛନ୍ତି। ନମ୍ବର 17, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଉତ୍ତର, ଜନ୍ମମାଟି ହିଁ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା। ନମ୍ବର 18, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଉତ୍ତର, ଜାତି, ଧର୍ମ, ବର୍ଣ୍ଣ ତଥା ସମ୍ପ୍ରଦାୟଗତ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ନମ୍ବର 19, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଉତ୍ତର, ଗୋପବନ୍ଧୁ ଦରିଦ୍ର ଜନତାଙ୍କ ମେଳରେ ରହି ସେମାନଙ୍କ ମୁଖରେ ଅନ୍ନ ଦେବା ସହ ସମସ୍ତଙ୍କ ଦୁଃଖରେ ସମଭାଗୀ ହୋଇ ଅଶ୍ରୁ ବିସର୍ଜନ କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ବୋଲି ଅଭିହିତ କରିଛନ୍ତି। ନମ୍ବର 20, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଉତ୍ତର, ଗୋପବନ୍ଧୁଙ୍କ ପୁଣ୍ୟକର୍ମ ବଳରେ ଓଡ଼ିଶାର ମାଟି ପବିତ୍ର ହୋଇଥିବାରୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। ନମ୍ବର 21, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଉତ୍ତର, ଶବ ଶୋଭାଯାତ୍ରାରେ ସମ୍ମିଳିତ ହୋଇ ଓଡ଼ିଆ ଜାତି ନିଜର କୋଟି ମସ୍ତକକୁ ଅବନତ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବାକୁ କବି କହିଛନ୍ତି। ନମ୍ବର 22, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଉତ୍ତର, କର୍ମବୀର ଗୋପବନ୍ଧୁ ଆମର କେତେ ପ୍ରିୟ ଥିଲେ, ତାହା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। ନମ୍ବର 23, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ? ଉତ୍ତର, ଖୋଳତାଳର ସଂକୀର୍ତ୍ତନରେ ପରିବେଶକୁ ମୁଖରିତ କରି ବରବଧୂମାନେ ଅଶ୍ରୁ ବିସର୍ଜନ କରି ଶୋକାକୁଳ ପରିବେଶ ସୃଷ୍ଟି କରିବା ଦ୍ୱାରା ହିଁ ଜନତା କର୍ମବୀରଙ୍କ ପ୍ରତି ପ୍ରିୟଭାବ ପ୍ରକାଶ କରିପାରିବେ। ନମ୍ବର 24, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଉତ୍ତର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ମହାବୀର, ମହାଜନ, ଓଡ଼ିଆ ଜାତିର ମଥାମଣି, ଦରିଦ୍ର ନାରାୟଣ ଓ କର୍ମବୀର ପ୍ରଭୃତି ବିଶେଷଣମାନ ପ୍ରୟୋଗ କରିଛନ୍ତି। ନମ୍ବର 25, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଉତ୍ତର, ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଶାର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ନମ୍ବର 26, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ, ସେବା, ତ୍ୟାଗ, ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ। ମାତୃଭୂମି ତଥା ଓଡ଼ିଆ ଜାତିର ଉନ୍ନତି ପାଇଁ ସଦା ବ୍ୟାକୁଳ ଥିବା ସେହି ମହାନ ବ୍ୟକ୍ତିଙ୍କୁ କବି ଯଥାର୍ଥରେ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ନମ୍ବର 27, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଉତ୍ତର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ସନାତନୀ, ଖ୍ରୀଷ୍ଟିଆନ ତଥା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 28, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ନିରନ୍ନ ଜନତା ମୁଖରେ ଅନ୍ନ ଦେଉଥିଲେ। ନମ୍ବର 29, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଉତ୍ତର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେବାବେଳେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ସଂକୀର୍ଣ୍ଣ ଭେଦଭାବକୁ ଭୁଲି ଯାଉଥିଲେ। ନମ୍ବର 30, ଗୋପବନ୍ଧୁଙ୍କ ଶବଦାହରେ ଜନତା ଚରଣନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଉତ୍ତର, ପାଦରୁ ପାଦୁକା ବାହାର କରି ଦେବତାଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରାଯାଏ। ତେଣୁ ଦେବୋପମ ବ୍ୟକ୍ତି ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ କବି ଜନତାକୁ ଚରଣ ନଗ୍ନ କରିବାକୁ ନିବେଦନ କରିଛନ୍ତି। ନମ୍ବର 31, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଯେ ଗଲା ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପ ପ୍ରୟାଣ ପଦ୍ୟରୁ ଆନୀତ। ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନରେ ନିଜ ବ୍ୟଥାତୁର ହୃଦୟର କାରୁଣ୍ୟ ପ୍ରକାଶ କରିବା ସହ ଓଡ଼ିଆ ଜାତିର ଅପୂରଣୀୟ କ୍ଷତି ଉପରେ ଆଲୋକପାତ କରିଛନ୍ତି। ଗୋପବନ୍ଧୁ ଥିଲେ ଓଡ଼ିଆବାସୀଙ୍କ ପାଇଁ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିର କର୍ଣ୍ଣଧାର ତଥା ପ୍ରପୀଡ଼ିତ ଦୁଃସ୍ଥ ଦୁର୍ଗତ ଜନତାର ବନ୍ଧୁ। ତାଙ୍କ ବିୟୋଗରେ ମ୍ରିୟମାଣ ଓଡ଼ିଆବାସୀଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। କବିଙ୍କ ମତରେ ଏ ଜାତିର ମହାବୀରଙ୍କ ମହାପ୍ରୟାଣରେ ଓଡ଼ିଶାର ଶିକ୍ଷାବିତ୍ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଦୀନ ଦୁର୍ଗତ, ସାଧାରଣ କୃଷକ ଓ ଶ୍ରମିକ ପର୍ଯ୍ୟନ୍ତ ତାଙ୍କ ଚତୁରଙ୍ଗ ସେନାନୀ ସ୍ତମ୍ଭିତ ହୋଇ ଉଠିଥିଲେ। ଓଡ଼ିଆ ଜାତିର ଗର୍ବୋନ୍ନତ ପତାକା ଦୁଃଖରେ ନଇଁ ପଡ଼ିଥିଲା। ଗୋପବନ୍ଧୁ କେବଳ ଅସହାୟ ଦୁର୍ଗତ ଲୋକଙ୍କ ପାଇଁ ଦେବତୁଲ୍ୟ ନଥିଲେ, ସେ ଥିଲେ ସମଗ୍ର ଓଡ଼ିଶାର ଅଦ୍ୱିତୀୟ ପ୍ରତିନିଧି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିର ସ୍ୱପ୍ନ ତାଙ୍କୁ ସଦା ବିଚଳିତ କରୁଥିଲା। ନୀତିନିଷ୍ଠ ରାଜନୀତି, ସାହିତ୍ୟ, ସାମ୍ବାଦିକତା ଆଦି ସବୁ କ୍ଷେତ୍ରରେ ଓଡ଼ିଶାର ଟେକ ରଖି ସେ ସବୁ ଓଡ଼ିଆଙ୍କ ହୃଦୟରେ ଏପରି ଭାବେ ସ୍ଥାନିତ ହୋଇଥିଲେ ଯେ ତାଙ୍କ ବିୟୋଗରେ ଓଡ଼ିଆ ଜାତି ଦୁଃଖରେ ଭାଙ୍ଗିପଡ଼ିଲା। ଜାତିର ଗର୍ବ ଭାଜିଗଲା ବୋଲି ରାଜ୍ୟବାସୀଙ୍କ ଆଖିରୁ ବହିଗଲା ଅମାନିଆ ଲୋତକର ଧାର। ନମ୍ବର 32। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଉତ୍ତରରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପ ପ୍ରୟାଣ ପଦ୍ୟରୁ ଆନୀତ। ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କ ବିଶାଳ ହୃଦୟର ମାନବିକ ସମ୍ବେଦନଶୀଳତା, ସେବା, ତ୍ୟାଗର ମହାନତା ଏବଂ ଧର୍ମ ନିରପେକ୍ଷତା ଆଦି ସ୍ୱର୍ଗୀୟ ଗୁଣାବଳୀ ଉପରେ ଆଲୋକପାତ କରିଛନ୍ତି। ବନ୍ୟା, ବାତ୍ୟା ଓ ମରୁଡ଼ିର କରାଳ ଗ୍ରାସରେ ସଦା କବଳିତ ଓଡ଼ିଶାର ଦୁଃସ୍ଥ ଦୁର୍ଗତ ଜନସାଧାରଣ ପାଇଁ ପ୍ରାୟ ପ୍ରତିବର୍ଷ ଚାହିଁ ରହିଥାନ୍ତି ଗୋପବନ୍ଧୁଙ୍କ ଉପସ୍ଥିତିକୁ। ପ୍ରପୀଡ଼ିତ ଜନତା ତାଙ୍କ ହାତରୁ ଆହାର ମୁଠିଏ ପାଇଲେ, ସମ୍ବେଦନା ଭରା କଥା ପଦିଏ ଶୁଣିଦେଲେ ସେମାନଙ୍କ ହୃଦୟରେ ଆଶା ଆଶ୍ୱାସନା ଭରିଯାଏ। ନିରନ୍ନ ଦରିଦ୍ର ଲୋକଙ୍କ ଦୁଃସ୍ଥ ଓ ଦୟନୀୟ ଅବସ୍ଥା ଦେଖି ଗୋପବନ୍ଧୁଙ୍କ ଚକ୍ଷୁରୁ ଧାର ଧାର ଅଶ୍ରୁ ନିଗିଡ଼ି ପଡ଼େ। ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଆବଶ୍ୟକ ସମୟରେ ସେ ସାହାଯ୍ୟ ସହଯୋଗ ଓ ସହାନୁଭୂତି ଦେବାକୁ ଆଗେଇ ଆସନ୍ତି। ସାହାଯ୍ୟ ଦେଲାବେଳେ ଜାତି, ଧର୍ମ ଓ ବର୍ଣ୍ଣ ପ୍ରତି ପକ୍ଷପାତିତା କରିବା ଦୂରେ ଥାଉ, ସଭିଙ୍କୁ ସମଦୃଷ୍ଟି ଦେଇ ମଣିଷ ହୃଦୟରେ ମଧ୍ୟରେ ଥିବା ଈଶ୍ୱରଙ୍କ ସେବା କରୁଛନ୍ତି ବୋଲି ସେ ଅନୁଭବ କରିଥାନ୍ତି। ସେଥିପାଇଁ ସେ ହୋଇଥାନ୍ତି ଦୀନ ଦୁର୍ଗତର ବନ୍ଧୁ, ଅସହାୟ ପୀଡ଼ିତ ଜନତାର ଭଗବାନ। ତାଙ୍କ ତିରୋଧାନରେ କବିଙ୍କ ବ୍ୟଥାତୁର ହୃଦୟରେ କାରୁଣ୍ୟ ଭରିଯାଇଛି। ତେଣୁ ସେହି ପୁଣ୍ୟାତ୍ମାଙ୍କ ଶବଦାହ ପାର୍ଶ୍ୱରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମା ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ କବି ସବୁ ବର୍ଗ, ସବୁ ସମ୍ପ୍ରଦାୟର ଜନତାଙ୍କୁ ଆହ୍ୱାନ କରିଛନ୍ତି। ନମ୍ବର 33। ଆସ ସନାତନୀ ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଉତ୍ତରରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପ ପ୍ରୟାଣ ପଦ୍ୟରୁ ଆନୀତ। ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କର ଉଦାର ମାନବିକତା ତଥା ଧର୍ମ ନିରପେକ୍ଷତାର ଜୟଗାନ କରି ସେହି ମହାନ ଆତ୍ମାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଜନତାଙ୍କୁ ଆହ୍ୱାନ କରିଛନ୍ତି। ଭଗବାନଙ୍କ ଦୃଷ୍ଟିରେ ସବୁ ରକ୍ତ ମାଂସ ଦେହଧାରୀ ମଣିଷ ଭାବେ ପରିଚିତ ଏବଂ ସବୁ ନର କଳେବର ମଧ୍ୟରେ ଈଶ୍ୱର ସତ୍ତା ବିଦ୍ୟମାନ, ଏହା ଅନୁଭବ କରିଥିଲେ ପୁଣ୍ୟାତ୍ମା ଉତ୍କଳମଣି। ଦୈବୀ ଦୁର୍ବିପାକ ବେଳେ ଅସହାୟ, ଦୁଃସ୍ଥ, ଦୁର୍ଗତ, ନିରନ୍ନ, ବୁଭୁକ୍ଷ ଲୋକଙ୍କ ମୁଖରେ ଆହାର ଦେବାବେଳେ ସେ କେଉଁ ଜାତିର, କେଉଁ ସମ୍ପ୍ରଦାୟର କି କେଉଁ ଧର୍ମର ତାହା ଦେଖୁନଥିଲେ। ତାଙ୍କ ପାଇଁ ସମଗ୍ର ମାନବ ଜାତି ଥିଲେ ତାଙ୍କର ଭାଇ। ଜାତିଭେଦ, ବର୍ଣ୍ଣ ବୈଷମ୍ୟ ଓ ସାମ୍ପ୍ରଦାୟିକ ବିଦ୍ୱେଷ ସମାଜର ନ୍ୟସ୍ତସ୍ୱାର୍ଥ ତଥା ରକ୍ଷଣଶୀଳ ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତିଙ୍କର ଚକ୍ରାନ୍ତ ବୋଲି ସେ କହୁଥିଲେ। କବି ସେହି ମାନବବାଦୀ ଦିବ୍ୟାତ୍ମାଙ୍କ ଶବ ଶୋଭାଯାତ୍ରାରେ ସବୁ ବର୍ଗର ଓ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ମନରୁ ସବୁ କ୍ଷୁଦ୍ରତା ଓ ସଂକୀର୍ଣ୍ଣତାକୁ ଭୁଲି ଜାତିର କର୍ଣ୍ଣଧାର ତଥା ମାନବବାଦର ପୂଜାରୀ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶବାଧାର ପାର୍ଶ୍ୱରେ ଲୋତକାପ୍ଳୁତ ନୟନରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନିବେଦନ କରିବାକୁ କବି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ନମ୍ବର 34। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ଉତ୍ତରରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପ ପ୍ରୟାଣ କବିତାରୁ ଆନୀତ। ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଦରିଦ୍ରର ଭଗବାନ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଅତୁଳନୀୟ ସେବା ଓ ତ୍ୟାଗର ମହତ୍ତ୍ୱ ଉପସ୍ଥାପନ କରିବା ସହ ତାଙ୍କ ଅନନ୍ୟ ବ୍ୟକ୍ତିତ୍ୱର ମହନୀୟତା ଉପରେ ଆଲୋକପାତ କରିଛନ୍ତି। ପ୍ରପୀଡ଼ିତ, ଦୁଃସ୍ଥ, ଦୁର୍ଗତ ଜନତାର ବନ୍ଧୁ ଉତ୍କଳମଣି ଗୋପବନ୍ଧୁଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା। କିନ୍ତୁ ଅସହାୟ, ଦରିଦ୍ର, ନିରନ୍ନ, ବୁଭୁକ୍ଷ ଜନତାଙ୍କ ପ୍ରତି ପ୍ରାଣରେ ଭରି ରହିଥିଲା ଦରଦ।
ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁଃଖ କଷ୍ଟ ଦେଖିଲେ ତାଙ୍କ ଆଖିରେ ଲୋତକ ଭରି ଉଠୁଥିଲା। ଗାଁ ଗାଁ ବୁଲି ଭିକ୍ଷା କରି ସେ ଦୁସ୍ଥ ଦୁର୍ଗତଙ୍କ ମୁଖରେ ଆହାର ଦେବାକୁ ବାହାରି ପଡ଼ୁଥିଲେ। ଏପରିକି ନିଜ ପରିବାରକୁ ଉପେକ୍ଷା କରି, ନିଜ ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ରହି ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ କରିବାକୁ ସାହସର ସହିତ ଆଗେଇ ଯାଉଥିଲେ। ତାଙ୍କ ହାତରୁ ଅନ୍ନ ମୁଠାଏ ପାଇବାକୁ ଓ ତାଙ୍କ ସମ୍ବେଦନା ଭରା କଥାପଦେ ଶୁଣିବାକୁ ଦରିଦ୍ର ଜନତା ଚାହିଁ ବସୁଥିଲେ। ତାଙ୍କ ମୁଖ ନିଃସୃତ ସ୍ନେହବୋଳା କଥାପଦିକ ସେମାନଙ୍କ ମନରେ ଗଭୀର ଆଶା ଓ ଆଶ୍ୱାସନା ଭରି ଦେଉଥିଲା। ସେମାନଙ୍କ ପାଇଁ ଗୋପବନ୍ଧୁ ଥିଲେ ସାକ୍ଷାତ ନାରାୟଣଙ୍କର ଅବତାର। ମାନବ ସେବା ହିଁ ମାଧବ ସେବାକୁ ଜୀବନର ବ୍ରତ କରିଥିବା ସେହି ଋଷିପ୍ରତିମ ବ୍ୟକ୍ତିଠାରୁ ଅଧିକ ପୂଜ୍ୟଜନ ଏ ଧରାଧାମରେ ନାହାନ୍ତି। ତେଣୁ ତାଙ୍କ ବିୟୋଗରେ ଏ ଜାତିର ଅପୂରଣୀୟ କ୍ଷତି ଘଟିଗଲା ବୋଲି କବି କହିଛନ୍ତି। ନମ୍ବର 35, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲି ଆମର କର୍ମବୀର। ଉତ୍ତରରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପ ପ୍ରୟାଣ ପଦ୍ୟରୁ ଆନୀତ। ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମରଶରୀରର ଶ୍ମଶାନ ଯାତ୍ରା ପଟୁଆରକୁ ଏକ ଅତୁଳନୀୟ ଶୋଭାଯାତ୍ରାରେ ପରିଣତ କରି ମୃତ୍ୟୁକୁ ଚଳିତ କରିଦେବାକୁ ସମବେତ ଜନତାକୁ ଆହ୍ୱାନ କରିଛନ୍ତି। ପ୍ରାଣୀର ଭଲମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଭାଗବତ ମହାପୁରାଣରେ ଉଲ୍ଲିଖିତ ଏ ପଦର ଯଥାର୍ଥତା ରହିଛି। ବ୍ୟକ୍ତିର ଜୀବନକାଳ ମଧ୍ୟରେ ଘଟିଥିବା ସମସ୍ତ କର୍ମଫଳ ତା'ର ମୃତ୍ୟୁ ସମୟରେ ପରିଦୃଷ୍ଟ ହୁଏ। ଗୋପବନ୍ଧୁଙ୍କ ମହାପ୍ରୟାଣ ସମ୍ବାଦରେ ସାରା ଓଡ଼ିଶାର ଅଗଣିତ ଜନତା ଶୋକାତୁର ହୋଇ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବାକୁ ଧାଇଁ ଆସିଥିଲେ। ତାଙ୍କ ଶବାଧାର ପାର୍ଶ୍ୱରେ ତଥା ଶବ ଶୋଭାଯାତ୍ରାରେ ସମବେତ ଜନସମୁଦ୍ର ଓ ସଭିଙ୍କ ବିକଳ କ୍ରନ୍ଦନରେ ଶୋକାକୁଳ ପରିବେଶ କାରୁଣ୍ୟରେ ଭରି ଉଠିଥିଲା। ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ କବି କହିଛନ୍ତି ଯେ ସମସ୍ତେ ସେମାନଙ୍କ ପ୍ରାଣପ୍ରିୟ ନେତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଖୋଳ, କରତାଳ ଧରି ନାମ ସଂକୀର୍ତ୍ତନ କରିବା ପୂର୍ବକ ଲୋତକାପ୍ଳୁତ ନୟନରେ ପ୍ରାର୍ଥନା କରନ୍ତୁ। ଅପୂର୍ବ ପରିବେଶରେ ସେହି ଅଗଣିତ ଜନତାଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦର୍ଶନ କରି ମୃତ୍ୟୁ ବିସ୍ମିତ ହେଉ ଓ ପୁଣ୍ୟାତ୍ମାଙ୍କ ଲୋକପ୍ରିୟତା ତଥା ମହନୀୟତା ମାନବକୁ ତିଳେ ତିଳେ ଅନୁଭବ କରୁ ବୋଲି କବିଙ୍କ ଶୋକାତୁର ହୃଦୟର ଆବେଗଭରା ଆହ୍ୱାନ ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କର। ଆଉ ଏ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।